ପରିଚାଳନା କମିଟି ସଦସ୍ୟଙ୍କ ତାମିଲ ସହଯୋଗ 2 ଅନୁଷ୍ଠିତ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ମନବରୀ ପଞ୍ଚାୟତର ସଲପଡ଼ିହ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟଙ୍କ ତାମିଲ ସହଯୋଗ 2 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଧାନ ଶିକ୍ଷକଙ୍କ ସହିତ ଅନ୍ୟ ଦୁଇ ଜଣ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ପରିଚାଳନା କମିଟିର ସମସ୍ତ ସଦସ୍ୟମାନଙ୍କ ସହିତ ଶିକ୍ଷୟିତ୍ରୀ ବୃନ୍ଦାବତୀ ଦେବୀ ଦୀପ ପ୍ରଜ୍ୱଳନ କରିଥିଲେ। ଦୀପ ପ୍ରଜ୍ୱଳନ ପରେ ପ୍ରାର୍ଥନା କରାଯାଇଥିଲା।
ଗୁରୁ ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। କରୁଣା ସାଗର ପ୍ରଭୁ ହେ ଜଗତର ଠାକୁର।
କରୁଣା ସାଗର ପ୍ରଭୁ ହେ ଜଗତର ଠାକୁର।
ଘେନ ଆମ ଶିଶୁ ମିନତି ସର୍ବେ ଯୋଡ଼ୁଛୁ କର।
ଘେନ ଆମ ଶିଶୁ ମିନତି ସର୍ବେ ଯୋଡ଼ୁଛୁ କର।
ଦେଇଛ ଜନମ ଜଗତ ସେବା କରିବା ପାଇଁ।
ଦେଇଛ ଜନମ ଜଗତ ସେବା କରିବା ପାଇଁ।
ବାଟରେ ଗଲେ ଆମକୁ ବାଟ ଦିଅ ବତାଇ।
ବାଟରେ ଗଲେ ଆମକୁ ବାଟ ଦିଅ ବତାଇ।
ତୁମରି ଦାନ ଏ ଜୀବନ ଲାଗୁ ବିଶ୍ୱ କଲ୍ୟାଣେ।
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 ରହିଥାଉ ଆମ ଭକତି ଗୁରୁଜନ ଚରଣେ।
ରହିଥାଉ ଆମ ଭକତି ଗୁରୁଜନ ଚରଣେ।
ଦୁଃଖୀ ରାଗି ରୋଗୀ ସେବାରେ ଲାଗୁ ମନ ଆମ୍ଭର।
ଦୁଃଖୀ ରଙ୍ଗୀ ରୋଗୀ ସେବାରେ ଲାଗୁ ମନ ଆମ୍ଭର।
ଝଡ଼ ଝଞ୍ଜା ଠାରୁ ଡେଇଁକି ଦିଅ ମନରେ ବଳ।
ଝଡ଼ ଝଞ୍ଜା ଠାରୁ ଡେଇଁକି ଦିଅ ମନରେ ବଳ।
ଷଡ଼ରିପୁ ଠାରୁ ଦୂରରେ ଆମେ ରହିବା ପାଇଁ।
ଷଡ଼ରିପୁ ଠାରୁ ଦୂରରେ ଆମେ ରହିବା ପାଇଁ।
ଦିଅ ଭରି ତବ ଶକତି ସବୁ ଯିବୁ ଏଡ଼ାଇ।
ଦିଅ ଭରି ତବ ଶକତି ସବୁ ଯିବୁ ଏଡ଼ାଇ।
ମନ୍ଦ ଚିନ୍ତା ମନ୍ଦ କରମ ଯାଉ ଦ୍ରବିଣ ତ୍ୱମେବ।
ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ।
ତ୍ୱମେବ ସର୍ବଂ ମମ ଦେବ ଦେବ।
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 ସର୍ବେ ଭବନ୍ତୁ ସୁଖିନଃ।
ସର୍ବେ ଭବନ୍ତୁ ସୁଖିନଃ।
ସର୍ବେ ସନ୍ତୁ ନିରାମୟା।
ସର୍ବେ ସନ୍ତୁ ନିରାମୟା।
ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ।
ସର୍ବେ ଭଦ୍ରାଣି ପଶ୍ୟନ୍ତୁ।
ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍।
ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍।
ଓମ୍ ଶାନ୍ତିଃ।
ଓମ୍ ଶାନ୍ତିଃ।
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 ମୁଁ ହେଉଛି ଏଇ ମୋରାମୋରି ଗ୍ରାମର ମୋରାମୋରି ପଞ୍ଚାୟତର ଅଙ୍ଗନବାଡ଼ି କର୍ମୀ, ମୋରାମୋରି ସି ସେଣ୍ଟର ମୋର। ମୋ ନାଁ ହେଉଛି ଶୈଳବାଳା ଭୋଳ।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ ବିଷୟରେ?
ଆଜି ଆମର ଏଇ ସହଯୋଗ ଟୁରେ କିଛି ତାଲିମ ଦିଆଗଲା। ଆମର ଏଇ କମିଟି ଗଠନ ହେଇଛି, SMC କମିଟି ଗଠନ ହେଇଛି, ପୁଣି ଷ୍ଟାଣ୍ଡିଂ କମିଟି କ'ଣ କାର୍ଯ୍ୟକଳାପ ତାକୁ ବି ବୁଝାଯାଇଛି। ଶିକ୍ଷକମାନେ ଆମର ସହଯୋଗ ଟୁରେ ଯାଇକି ଟ୍ରେନିଂ ନେଇ ଆସିଛନ୍ତି, ଆମକୁ ତା ବିଷୟରେ କିଛି କହିଲେ। ଆଉ ସେଇ ସହଯୋଗ ଟୁ ହେଲା ତାର କାର୍ଯ୍ୟକ୍ରମ ଷ୍ଟାଣ୍ଡିଂ କମିଟିର ସଭାପତିତ୍ୱ କରିବେ ସରପଞ୍ଚ ମହୋଦୟ। ଆଉ ତାଙ୍କର ନିର୍ଦ୍ଦେଶ ଅନୁସାରେ ଆମର କିଛି ଅନୁଷ୍ଠାନର ଉନ୍ନତି କାର୍ଯ୍ୟକଳାପ ହେବ ଏବଂ ଷ୍ଟାଣ୍ଡିଂ କମିଟିର ମେମ୍ବରମାନଙ୍କୁ ବଛାଯିବ। ଆଉ ଷ୍ଟାଣ୍ଡିଂ କମିଟିର ଉନ୍ନତି ବିଷୟରେ କିଛି କାର୍ଯ୍ୟକ୍ରମ କରାଯିବ, ଏସବୁ ବିଷୟରେ।
ଆଜିର ସଭା ଆପଣଙ୍କୁ କେମିତି ଲାଗିଲା?
ଆଜିର ସଭା ଆମକୁ ବହୁତ ଭଲ ଲାଗିଲା ଏବଂ ସବୁ କମିଟି ମାନେ ଉପସ୍ଥିତ ଥିବାରୁ ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି।
ପରିଚୟ କହିଲେ?
ବୃନ୍ଦାବତୀ ଦେବୀ ଆରପି।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ?
ଆଜି ଆମର ସହଯୋଗ ଦୁଇରେ ତାଲିମ ଶିବିର ଚାଲିଥିଲା। ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ, ସେକେଣ୍ଡରେ ପରିଚୟ ପ୍ରଦାନ ଥିଲା। ତାପରେ ଷ୍ଟାଣ୍ଡିଂ କମିଟି PTA SMCର କାର୍ଯ୍ୟକଳାପ ଗୁଡ଼ିକ ଆରମ୍ଭ କରାଯାଇଥିଲା।
କିଏ ସବୁ ଆଜି ପରିଚାଳନା କରିଥିଲେ?
ପ୍ରଥମ ଆମର ସଭାପତି ପ୍ରେସିଡେଣ୍ଟ ସ୍କୁଲର ପ୍ରଧାନ ଶିକ୍ଷକ ମନୋଜ କୁମାର ପ୍ରଧାନ ହ୍ୟାଣ୍ଡଲିଂ କରିଥିଲେ। ତାପରେ ଆମର SMCର ସଭ୍ୟ ଏବଂ ସଭ୍ୟମାନେ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସମସ୍ତେ ଆମକୁ ବହୁତ ଶହେ ଶହେ ସହଯୋଗ କରିଥିଲେ। ତାଲିମଟି ବହୁତ ସୁରୁଖୁରୁରେ ଆମର ଚାଲିଥିଲା ଏବଂ ଶେଷରେ ସଭା ସାଙ୍ଗ କରାଗଲା।
ଏବଂ ସମସ୍ତେ ନିଜ ନିଜର ପରିଚୟ ପ୍ରଦାନ କରିବା ସହିତ ସମସ୍ତେ ନିଜର ଜୀବନର ଅନୁଭୂତି ବଖାଣିଥିଲେ। ପରେ ଷ୍ଟାଣ୍ଡିଂ କମିଟି କ'ଣ, ଷ୍ଟାଣ୍ଡିଂ କମିଟି ବିଷୟରେ ସମସ୍ତ ବିବରଣୀ ଶିକ୍ଷୟିତ୍ରୀ ସମସ୍ତଙ୍କୁ ବୁଝାଇଥିଲେ। ଏହି ତାମିଲ ସହଯୋଗ କାର୍ଯ୍ୟକ୍ରମ 3 ଦିନ ଧରି ଚାଲିବ ବୋଲି ପ୍ରଧାନ ଶିକ୍ଷକ ସମସ୍ତଙ୍କୁ ଅବଗତ କରାଇଥିଲେ। ଶେଷରେ ପ୍ରଧାନ ଶିକ୍ଷକ ମନୋଜ ପ୍ରଧାନ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଇଥିଲେ।
ସହଯୋଗ ଟୁର କାର୍ଯ୍ୟକ୍ରମରେ ଆପଣମାନେ ସହଯୋଗ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମ ସ୍କୁଲର ଉନ୍ନତି କିପରି ହେଇପାରିବ, ଆପଣମାନଙ୍କର ଏଇ ଯେଉଁ ସହଯୋଗ ଆମ ସ୍କୁଲର ଉନ୍ନତି ପଥରେ ଆଗେଇ ନେବ। ଆଉ ଆଜି ଆମେ ଦେଖିଲେ ଯେ ଷ୍ଟାଣ୍ଡିଂ କମିଟି କ'ଣ, ତା କାର୍ଯ୍ୟକଳାପ କ'ଣ, ସେ ବିଷୟରେ ଆମେ ପରିଚିତ ହେଲେ। ଆଉ ଆସନ୍ତାକାଲି ପୁଣି ଦେଖିବା PTA କାର୍ଯ୍ୟକ୍ରମ, PTA କେଉଁ କ'ଣ, କେଉଁମାନେ ସଦସ୍ୟ, SMC ଗଠନ, ଆମେ ଯେଉଁ ସଦସ୍ୟ ଗଠନ, ଏସବୁ ଜାଣିବା। ଆଉ ଆଜିର କାର୍ଯ୍ୟ ବା ଆଜି ଦିବସ ଯେହେତୁ କାର୍ଯ୍ୟ ଟାଇମ୍ ହେଇଯାଇଛି, ସମୟ ହେଇଯାଇଛି, ଆଜିର ଦିବସକୁ ଆମେ ସଭା ସାଙ୍ଗ କରିବା। ଆସନ୍ତାକାଲି ପୁଣି ଠିକ୍ ସମୟରେ ବା 10ଟା ସମୟରେ ଆସିକି ଆମେ ବିଦ୍ୟାଳୟରେ ଉପସ୍ଥିତ ହେବା। ଧନ୍ୟବାଦ।
Sukanta Kumar Nayak, Salapadi UP school chairman.
କ'ଣ କହିବେ ଆଜିର କାର୍ଯ୍ୟକ୍ରମ ବିଷୟରେ?
ଆଜିର କାର୍ଯ୍ୟକ୍ରମ ଯେଉଁ ହେଇଥିଲା ସହଯୋଗ ଟୁ, ସେ ସହଯୋଗ ଟୁରେ ପ୍ରଥମେ ଆମର ଦୀପ ଉଜ୍ଜଳନ କଲେ ଏବଂ ଆଜି ବିଦ୍ୟାଳୟ ଯେଉଁ ଷ୍ଟାଣ୍ଡିଂ କମିଟି ବିଷୟରେ ଯେଉଁ ଆଜି ପଚାରୁଥିଲେ, ସାର୍ମାନେ ଟ୍ରେନିଂ ଯାଇଥିଲେ। ସେ ଟ୍ରେନିଂରେ ସେ ବହୁତ ଭଲ ଭାବରେ ତାକୁ ବୁଝେଇଲେ ଏବଂ ଏଇ ଯେଉଁ ଷ୍ଟାଣ୍ଡିଂ କମିଟିର ଯେଉଁ ବର୍ତ୍ତମାନ ସରକାର ଯେଉଁ କରିଛନ୍ତି, ଏଇ ଷ୍ଟାଣ୍ଡିଂ କମିଟି ମାଧ୍ୟମରେ ଏଇ ସ୍କୁଲର କିଛି ଡେଭଲପମେଣ୍ଟ ହେଇପାରିବ। ସ୍କୁଲର ସଭାର ପରିଚାଳନା କରୁଥିଲେ ଆମର ହେଡ଼ମାଷ୍ଟର। ସଭାର କାର୍ଯ୍ୟକ୍ରମ ଥିଲା ଯେ ଆମ ଷ୍ଟାଣ୍ଡିଂ କମିଟି କେଉଁ ଭଳିଆ ପରିଚାଳନା କରିବେ, ସେଇ ଷ୍ଟାଣ୍ଡିଂ ପରିଚାଳନା କେମିତି ହେବ, ଷ୍ଟାଣ୍ଡିଂ କମିଟି ମାଧ୍ୟମରେ ହିଁ ସ୍କୁଲରେ କିଛି ପରିବର୍ତ୍ତନ ହେବ, ସେ ବିଷୟରେ ଆଲୋଚନା ଚାଲିଥିଲା। ବହୁତ ଖୁସି ଲାଗିଲା, ବହୁତ ଉଚ୍ଚକୋଟୀର ଥିଲା। ସମସ୍ତ ସଦସ୍ୟମାନେ ଆମର ଆସିଥିଲେ। ସମସ୍ତ କମିଟି ବାଲାଙ୍କୁ ଧନ୍ୟବାଦ ଦେବି। ଏମିତି ସହଯୋଗ ରହିଲେ ନିଶ୍ଚିନ୍ତ ଏ ସ୍କୁଲରେ କିଛି ଡେଭଲପମେଣ୍ଟ ହେବ।
Bureau report, news 16 Odia.